ସଲମିନା ଲିଗାଲ, ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ କୋଅର୍ଡ଼ିନେଟର। ଯେଉଁଟାକି ୱାର୍ଡ଼ କୋଅର୍ଡ଼ିନେଟର ନିଯୁକ୍ତି ବାହାରିଥିଲା, ସେଥିରେ ଆମେ ଯେଉଁଟା ଏଣ୍ଟ୍ରାନ୍ସ ଦେଇଥିଲୁ, ସବ୍ କଲେକ୍ଟର ଅଫିସରେ ଆମେ ଦାବି ବି ଏଣ୍ଟ୍ରାନ୍ସ ଦେଇଥିଲୁ। ଏଣ୍ଟ୍ରାନ୍ସ ଦେଲା ପରେ ଆମେ ସିଲେକ୍ସନ୍ ହେଇଥିଲୁ ଆଉ ସବ୍ କଲେକ୍ଟର ପ୍ରେଜେଣ୍ଟ ଥାଇକି ହିଁ ଆମର ସିଲେକ୍ସନ୍ ହେଇଥିଲା। ତା ବାଦେ ଆମେ କ'ଣ କଲୁ କି ସେ କାମଟା ହେଇପାରିଲା ନାହିଁ ଯେ ଆମେ ଏନ୍ଏସିକୁ ଆସିଲୁ। ଏନ୍ଏସିରେ ଆମେ ଦୁଇଥର ଦାବିପତ୍ର ଦେଲୁ, କିନ୍ତୁ ଏନ୍ଏସିର କୌଣସି କାର୍ଯ୍ୟକ୍ରମ କରିଦେଲେନି ଆମର କି ସେମାନେ ଆମର ଦାବି ବି ଶୁଣିଲେ ନାହିଁ। ଏଇଟା 2022ରେ ଏଣ୍ଟ୍ରାନ୍ସ ହେଇଥିଲା। ସେତେବେଳେ ଉପଜିଲ୍ଲାପାଳ ଥିଲେ ମଧୁସ୍ମିତା ମ୍ୟାଡ଼ାମ୍ ଥାଇକି ହିଁ ଆମେ ସେଇଟା ସିଲେକ୍ସନ୍ ହେଇଥିଲା। ଆଉ ସବୁ ୱାର୍ଡ଼ର ୱାର୍ଡ଼ କୋଅର୍ଡ଼ିନେଟରମାନଙ୍କୁ ସେଇଟା ସିଲେକ୍ସନ୍ କରାଯାଇଥିଲା। ତା ବାଦେ ସିଲେକ୍ସନ୍ ହେଲା ପରେ ସେଇଟା କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଏନ୍ଏସିକୁ ଆସିକି କମ୍ପ୍ଲେନ୍ କଲୁ, ଏନ୍ଏସିକୁ ଆସିକି ଦାବିପତ୍ର ଦେଲୁ, ସାର୍ଙ୍କୁ ଦେଲୁ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ। ଏବେ ଆମେ ସରକାରଙ୍କୁ ଜଣାଉଛୁ କି ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
2022 ମସିହାରୁ ଆମର ୱାର୍ଡ଼ କୋଅର୍ଡ଼ିନେଟର ଆପଏଣ୍ଟମେଣ୍ଟ ବାହାରିଥିଲା ଆଉ ଆମେ ଏକ୍ଜାମ୍ ମଧ୍ୟ ଦେଇଥିଲୁ। 2023 ମସିହା ଫେବୃଆରୀ ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଇଥିଲୁ। ସବ୍ କଲେକ୍ଟରଙ୍କ ସାମ୍ନାରେ, ତାଙ୍କର ଉପସ୍ଥିତିରେ ଆମେ ଏକ୍ଜାମ୍ ଦେଇଥିଲୁ ଆଉ ଏକ୍ଜାମ୍ରେ ମଧ୍ୟ ପାସ୍ କରିଥିଲୁ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମକୁ ଜବ୍ରେ ସିଲେକ୍ସନ୍ ମିଳିଲା, ଆମକୁ ଡିକ୍ଲେୟାର କରାଗଲା ଆପଣମାନେ ପାଇଲେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆପଏଣ୍ଟମେଣ୍ଟ ମିଳିନାହିଁ।